ଆମେ ପ୍ରାୟତଃ ପାଣି ଥିବା ସ୍ଥାନକୁ ପାର କରିବା ପାଇଁ ବ୍ରିଜର ସାହାଯ୍ୟ ନେଇଥାନ୍ତି। ଦୁନିଆରେ ଏପରି କେତେକ ବ୍ରିଜ୍ ଅଛି, ଯାହା ବହୁତ ସୁନ୍ଦର ଓ ମନୋହର ହୋଇଥାଏ। ଆଉ କେତେକ ବ୍ରିଜ୍ ବିପଦପୂର୍ଣ୍ଣ ହୋଇଥାଏ। ଆଜି ଆମେ ଦେଖିବା ଏହିପରି ପାଞ୍ଚଟି ବ୍ରିଜ୍। କ୍ୟାପିଲାନୋ ବ୍ରିଜ୍। ବ୍ରିଟିଶ କଲମ୍ବିଆରେ ଅବସ୍ଥିତ କ୍ୟାପିଲାନୋ ବ୍ରିଜ୍ ପ୍ରକୃତି ସହିତ ଜଡ଼ିତ। 1956ରେ ଏହି ପୋଲକୁ ଜର୍ଜ ଗ୍ରାଣ୍ଟ ମ୍ୟାକେଇ ଚତୁଃପାର୍ଶ୍ୱ ହ୍ରଦ ଥିବା ଏକ ସ୍ଥାନ ସହିତ ଯୋଡ଼ିଥିଲେ। ଏବେ ଏହା ଏକ ୱାର୍ଲଡ କ୍ଲାସ୍ ଟୁରିଷ୍ଟ ଆଟ୍ରାକ୍ସନ୍। ପ୍ରକୃତିକୁ ଅନୁଭବ କରିବାକୁ ଚାହୁଁଥିବା ଲୋକମାନେ ଏହାକୁ ଦେଖି ସମ୍ମୋହିତ ହୋଇଯାଇଥାନ୍ତି। 1956ରେ ଡିଜାଇନ୍ କରାଯାଇଥିବା ଏହି 140 ମିଟର ବ୍ରିଜ୍ ପୁରାପୁରି ସୁରକ୍ଷିତ। ଏହା ଏକା ସହିତ 86ଟି ହାତୀର ଓଜନକୁ ସମ୍ଭାଳି ପାରିବ। Dragon bridge. Dragon bridge ଭିଏତନାମର ଡାନାଙ୍ଗରେ ଅବସ୍ଥିତ। ଏହି ବ୍ରିଜ୍ର ନାମ ଡ୍ରାଗନ ଏଥିପାଇଁ ରଖାଯାଇଛି, କାହିଁକିନା ଏହି ପୋଲ ଉପରେ ଏକ ବଡ଼ ଡ୍ରାଗନ ବନାଯାଇଛି। ଏହି ପୋଲର ଲମ୍ବ 2185 ଫୁଟ। ଭିଏତନାମକୁ ଆସୁଥିବା ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ପାଇଁ ଏହା ଏକ ମୁଖ୍ୟ ଆକର୍ଷଣ କେନ୍ଦ୍ର। ଡ୍ରାଗନ ପରି ଦେଖାଯିବା ସହିତ ଏହି ଡ୍ରାଗନ ଅସଲି ଡ୍ରାଗନ ପରି ନିଆଁ ବି ବାହାର କରିଥାଏ। ହୁସେନି ବ୍ରିଜ୍। ହୁସେନି ସସ୍ପେନ୍ସନ୍ ନାମକ ଏହି ବ୍ରିଜ୍ ପାକିସ୍ତାନର ଅପର ହୁଞ୍ଜା ଏରିଆର ଆଟାବାଦ ଲେକ୍ ଉପରେ ବନାଯାଇଛି। ଲୁହାର କେବୁଲ ତା ସହିତ କାଠ ପଟା ଲଗାଯାଇଥିବା ଏହି ବ୍ରିଜ୍ ବାସ୍ତବରେ କୌଣସି ଟେମ୍ପୋରାରୀ ପୋଲ ପରି ଦେଖାଯାଇଥାଏ। କୁହାଯାଏ, ଏଠାରେ ବହୁତ ଜୋରରେ ପବନ ବୋଇଥାଏ, ସେଥିପାଇଁ ଏହିପରି ବ୍ରିଜ୍ ତିଆରି କରାଯାଇଛି। ଏହି ପୋଲରେ ଚାଲିବା ସମୟରେ ବହୁତ ସଚେତନ ରହିବା ଆବଶ୍ୟକ, କାହିଁକିନା ବହୁତ ସାରା ଲୋକ ଏଠାରୁ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। Monkey bridge. ଭିଏତନାମରେ ଆପଣଙ୍କୁ ବହୁତ ସାରା ବାଉଁଶରେ ତିଆରି ପୋଲ ଦେଖିବାକୁ ମିଳିବ। ଏହାକୁ ମଙ୍କି ବ୍ରିଜ୍ ଏଥିପାଇଁ କୁହାଯାଏ କି ଏହା ଉପରେ ମାଙ୍କଡ଼ ପରି ଯିବାକୁ ପଡ଼ିଥାଏ। ଭିଏତନାମର ଦଲଦଲ ଓ ହ୍ରଦ ଥିବା ଅଞ୍ଚଳରେ ଏହିପରି ଭାବେ କେତେକ ପୋଲ ବନାଯାଇଛି। ଏହି ପୋଲ ଗୁଡ଼ିକ ଏତେ ମଜବୁତ ବି ହୋଇନଥାଏ, ଏହା କେବେ ବି ଭାଙ୍ଗିପାରେ। ଏଥିପାଇଁ ଏହା ଉପରେ ଚାଲୁଥିବା ଲୋକ ତଳକୁ ପଡ଼ି ଓଦା ହେବାର ସାହସ ଥିବା ଦରକାର। ଗ୍ଲାସ୍ ବ୍ରିଜ୍। ଚାଇନାର ଉନାନ ପ୍ରାନ୍ତରେ ତିଆରି ହୋଇଥିବା ଦୁନିଆର ସବୁଠାରୁ ଉଚ୍ଚା ଓ ଲମ୍ବା କାଚର ପୋଲ। ଏହାର ଲମ୍ବ 1410 ଫୁଟ ଓ ଓସାର 20 ଫୁଟ। ଏହି ପୋଲ ତଳୁ 218 ମିଟର ଉପରେ ବନାଯାଇଛି। ଏହାକୁ 99 ଟ୍ରିପଲ୍ ଲେୟାର ଗ୍ଲାସରେ ବନାଯାଇଛି, ଯାହା ବହୁତ ମଜବୁତ ଅଟେ। ଏହି ପୋଲର କାଚରେ ତଳର ଦୃଶ୍ୟ ପରିଷ୍କାର ଭାବେ ଦେଖାଯାଇଥାଏ। ଏଥିପାଇଁ ଏହି ପୋଲ ପାର କରିବା ଏତେ ସହଜ କଥା ନୁହେଁ।